ବଲାଙ୍ଗୀରକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀରକୁ ଆଗାମୀ 4 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଏନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆନ୍ତଃଜିଲ୍ଲା ଗାଡ଼ି ଯାତାୟାତ ଉପରେ କଟକଣା ଲାଗିଛି। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ। ତେବେ ଜ୍ୟୋତ୍ସ୍ନା, ଆଗାମୀ 4 ଦିନ ପାଇଁ ବଲାଙ୍ଗୀରକି ସଟ୍ଡାଉନ୍ ଘୋଷଣା କରାଯାଉଛି, ଜିଲ୍ଲାପାଳ ଏନେଇ ଘୋଷଣା କରିଛନ୍ତି। ତେବେ କ'ଣ ରହୁଛି ଅପଡେଟ୍ ଖବର? କ'ଣ ସବୁ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ?
ଦେଖନ୍ତୁ, ଯେଉଁଭଳି ଭାବେ ବଲାଙ୍ଗୀରରେ ଯୋଉଟା କରୋନାର ଗ୍ରାଫ ଧୀରେ ଧୀରେ ବଢିବାକୁ ଲାଗିଛି କମିବା ବଦଳରେ, ତ ତାକୁ ନେଇକି ଏବେ ବଲାଙ୍ଗୀର ଜିଲ୍ଲାରେ 31 ଅଗଷ୍ଟ ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଯାହା ଖୋଲା ରହିବା କଥା ତାହା ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଆଜି ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ ସେ ଅର୍ଡର ମାଧ୍ୟମରେ କହିଛନ୍ତି ଯେ ବଲାଙ୍ଗୀର ଜିଲ୍ଲା ସମଗ୍ର ଜିଲ୍ଲାରେ ଶନିବାର, ରବିବାର, ସୋମବାର, ମଙ୍ଗଳବାର ଆସନ୍ତା ଏଇ 4 ଦିନ ସଟଡାଉନ ରହିବ ଏବଂ ଏହି ସମୟରେ କୌଣସି ଲୋକ ଘରୁ ଯାତାୟାତ ବିନା କୌଣସି ଏମର୍ଜେନ୍ସି କାମରେ ସେମାନେ ବାହାରକୁ ବାହାରି ପାରିବେନି। ଅପରପକ୍ଷରେ ହାଇୱେରେ ବିଭିନ୍ନ ଭାରୀ ଯାନବାହନ ଯାଇପାରିବ। ହାଇୱେର ଢାବା, ହୋଟେଲ ଗୁଡ଼ିକ ଖୋଲା ରହିବ, କେବଳ ପାର୍ସଲ ପ୍ୟାକିଂ ଦେଇପାରିବେ ସେମାନେ। ଅନ୍ୟପକ୍ଷରେ ଏଗ୍ରିକଲଚର ଯୋଉଟା ରହୁଛି, ସେହି ଏଗ୍ରିକଲଚର ବେସ୍ ଜିନିଷ ଗୁଡାକ, ଯୋଉଟା ଚାଷ କାମ ହେଲା, ଏସବୁ ଜାରି ରହିବ। ମିଲ୍କ ସର୍ଭିସ, ଯୋଉଟା ଜରୁରୀ ସର୍ଭିସ ଗୁଡାକ ରହିଛି,
ନିହାତି ରୂପେ କେବଳ ଜରୁରୀ କାମକୁ ବାଦ ଦେଲେ ଆଉ ସମସ୍ତ ବନ୍ଦ କରାଯିବ, ସମସ୍ତ ପ୍ରକାର କାର୍ଯ୍ୟକୁ ବନ୍ଦ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ। ତେବେ ବଡ଼ କଥା ହେଉଛି କି ବଲାଙ୍ଗୀରକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଉଛି, ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଲାଙ୍ଗୀରରେ ଢେର ଅଧିକ ବୃଦ୍ଧି ପାଇଛି, ଏଥିପାଇଁ ଜିଲ୍ଲାପାଳ ଏଭଳି ଘୋଷଣା କରିଛନ୍ତି।